ମାନେ କିଛି ଠିକ କଲନି। ମୁଁ ତମ ବାପ ପୁଅକୁ ଦି ଜଣଙ୍କୁ କହିଦଉଛି, ମୋ ଭବିଷ୍ୟତକୁ ତ ଅନ୍ଧାରକୁ ଠେଲିଦେଲ। ଟଙ୍କା ପାଇଁ ଯଦି ମୋ ଛବିର କିଛି ହେଇଯାଏ, ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ବିବେକ, ବିବେକ, ମୋ କଥା ଟିକେ ଶୁଣିଯା।
ତୁ ମୋତେ କ୍ଷମା କରିଦେବୁ ସାଙ୍ଗ। ମୋତେ କେବଳ ଏଇଥିପାଇଁ ଏଠିକି ଆସିବାକୁ ପଡ଼ିଲା। ମୁଁ ଚାହିଁନି ମୋ ସାଙ୍ଗ ହୀରାକୁ କାଚ ଭାବି କୋଇଲାକୁ ବେକରେ ହାର କରି ପିନ୍ଧୁ। ଏ ସାଙ୍ଗ, ବଦଳି ଯାରେ ସାଙ୍ଗ, ଏବେ ବି ସମୟ ଅଛି, ବଦଳି ଯା। ତା ନହେଲେ ତୁ ତ ନିଜକୁ କେବେ ବି କ୍ଷମା କରିପାରିବୁ କେବେ ନୁହେଁ।
ଏମିତି ଚୁପଚାପ ଛିଡ଼ା ହେଲୁ, କଣ ଭାବୁଛୁ?
ଭାବୁଛି ମୁଁ କିଛି ଭୁଲ କରୁନି ତ? ଗୋଟାଏ ଭୁଲ କଲି ତ ଘରଟା ଭାଙ୍ଗି ଚୂନା ହେଇଗଲା। ମୋ ପାଇଁ ଆଉ କିଛି ଅଘଟଣ ଘଟିବନି ତ?
କିଛି ଚିନ୍ତା କରନା ରେ ବାପା। ବର୍ଷାରେ କାଦୁଅ ହେଇଯିବୁ, ଖରାରେ ଟାଣ ହେଇଯିବୁ, ନିଜକୁ ବଦଳେଇ ନ ପାରିଲେ ତୁ ଭାଙ୍ଗିଯିବୁ। କିଛି ଚିନ୍ତା କରନା, ସବୁ ସେଇ ଉପରବାଲା ହାତରେ ଛାଡ଼ିଦେ।
ମୁଁ ମୋ କଥା ଚିନ୍ତା କରୁନି ବାପା, ମୁଁ ଆମ ଛବି କଥା ଚିନ୍ତା କରୁଛି। ତମେ କ'ଣ ଶୁଣିପାରିଲନି ସେ ଏଣ୍ଡୁରି ମହାନ୍ତି କ'ଣ କହିଗଲା? ଯଦି ତା କଥା ସତ ହୋଇଥାଏ ତାହେଲେ ଆମ ଛବି।
ବାପା,
ଆଲୋ ଏଇ ଛବି, ତୋର ଏ କି ରୂପ? ମୁଣ୍ଡ ଫାଟି ଯାଇଛି, ମୁହଁ ସାରା କଳା ଦାଗ।
ଆଲୋ, ପାଦରୁ ରକ୍ତ ଝରୁଛି, କଣ ହେଇଛି?
ଆମେ ପୁରା ପଚାରୁଛୁ କଣ ହେଇଛି ତୋର?
ଆକାଶକୁ ଛୁଇଁବା ଇଚ୍ଛାରେ ନଟେଇ ଛିଡେଇ ଉଡ଼ିବାକୁ ଚେଷ୍ଟା କରୁଥିବା ଗୁଡ଼ିର ଅବସ୍ଥା ଆଉ କଣ ହେଇଥାନ୍ତା ଲୋ ଭାଇ?
ମାନେ?
ଅଶୁଭ ପୁତ୍ରର କାହାଣୀ ଗପର ସେଇ ପେଚା ଛୁଆଟା ମା ପେଚାର କଥା ନ ମାନି ଅନ୍ୟ ଚଢ଼େଇମାନଙ୍କ ପରି ସୂର୍ଯ୍ୟାଲୋକରେ ଉଡ଼ିବାକୁ ଗଛ କରଟରୁ ବାହାରି ଗଲା ପରେ ତାକୁ ଯେମିତି ରକ୍ତାକ୍ତ ହବାକୁ ପଡ଼ିଥିଲା, ତୋ ଭଉଣୀର ଅବସ୍ଥା ଠିକ ସେମିତି ହେଇଛି ଲୋ ଭାଇ।
ଏ ଛବି,
ଏଇ ଦେଖ ଭାଇ, ତୋ କଥା ନ ମାନି ମୁଁ କେମିତି ପ୍ରାୟଶ୍ଚିତ କରିଛି। ତତେ ଏଇ ହାତରେ ମାରିଥିଲି, ଏଇ ଦେଖ, ଦେଖ ଲୋ ଭାଇ, ମୋ ହାତ ସାରା କେମିତି ନଳା ପଡି ଯାଇଛି। ତତେ ଧୋକା ମାରିଥିଲି, ଏଇ ଦେଖ କେମିତି ମୋ ମୁଣ୍ଡ ଫାଟି ଯାଇଛି। ଏଇ ଦେଖ ବାପା, ସେଦିନ ତମ କଥା ମାନି ନଥିଲି ବୋଲି ଏଇ ଦେଖ ମୋ ପିଠିକି ଦେଖ, ମାଡ଼ ଖାଇ କେମିତି ମୋ ପିଠି ଫାଟି ଯାଇଛି।
ଏଇ ଛବି, ମତେ କହ ତୋର ଏମିତି ଅବସ୍ଥା କିଏ କରିଛି? ଆଲୋ ମୁଁ ତାକୁ। ଆଲୋ ଛବି, ତୋର ଏ ଅବସ୍ଥା ତୋ ସ୍ୱାମୀ
ରତନ କରିଛି ଲୋ ଭାଇ।
ଛବି,
5 ଲକ୍ଷ ଟଙ୍କା ପାଇଁ ସକାଳୁ ଉଠିବା ଠାରୁ ରାତିରେ ଆଖି ବନ୍ଦ ହବା ଯାଏ ଖାଲି ମାଡ଼ ଆଉ ମାଡ଼। ଭୋକ ଲାଗିଲେ ଚାପୁଡ଼ା ମିଳୁଛି, ଆଉ ପାଣି ମାଗିଲେ କହୁଛି ତୋ ବାପାକୁ କହ ଫ୍ରିଜଟାଇ ଦବ, ତୁ ଥଣ୍ଡା ପାଣି ପିଇ।
ଛବି,
ଦେଖ ଦେଖ ରେ ଦୁନିଆ ବାଲା, ବାପକୁ ଯୋଉମାନେ ବୁଢା କହନ୍ତି, ପ୍ରେମିକକୁ ଯୋଉମାନେ କୃଷ୍ଣ କହନ୍ତି, ଘର ପରିବାର ସଂସ୍କାରକୁ ଭୁଲି ଆଜିକାଲିକା ଚଳଣିକୁ ଯୋଉମାନେ ଆଦରି ନିଅନ୍ତି, ସେମାନେ ମାଡ଼ ଖାଇ କେମିତି ରକ୍ତାକ୍ତ ହଉଛନ୍ତି ତମେ ମାନେ ଦେଖ, ଦେଖ ତମେ ମାନେ।
ଆଲୋ ଏଇ ଛବି, ଏ ତୋତେ କେତେ ନେହୁରା ହେଲି, ହାତ ଯୋଡ଼ିଲି, ଶୁଣିନୁଲି ମୋ କଥା।
ଏବେ କାନ୍ଦୁଛୁ। କିଏ ପୋଛିଦବ ତୋ ଆଖିର ଲୁହ?
ମୋର ଭୁଲ ହେଇଯାଇଛି ଲୋ ଭାଇ, ତୁ ମତେ କ୍ଷମା କରିଦେ।
ନାଇଁ ଲୋ ଛବି, ଭୁଲ ତୋର ନୁହେଁ, ଏ ସବୁ ଭୁଲ ହଉଛି ମୋର। ମୋ ଉପରେ ପ୍ରତିଶୋଧ ନବାକୁ ଯାଇ ସେ ରତନ ତତେ ବାହା ହେଇ ତୋର ଏମିତି ଅବସ୍ଥା କରିଛି। ତୋର ଏ ଅବସ୍ଥା ପାଇଁ ତୋ ଭାଇ ଦାୟୀ। ଏ ତୁ ମତେ କ୍ଷମା କରିଦବୁ ଲୋ ଛବି? ମୁଁ ତୋ ଗୋଡ଼ ତଳେ ପଡୁଛି।
ନାଇଁ ଭାଇ। ଏ ଭାଇ, ତୁ ଏ କଣ କରୁଛୁ? ଆହୁରି ରାଗ ଅଛି, ଆହୁରି ପ୍ରତିଶୋଧ ନଉଛୁ। ସେଦିନ ତୋ କଥା ମାନି ନଥିଲି ବୋଲି ସ୍ୱାମୀ ସହ ସଂସାରଟା ମୋର ମାଡ଼ ସଂସାରକୁ ବଦଳି ଗଲା ଲୋ ଭାଇ। ଆହୁରି ଗୋଡ଼ ତଳେ ପଡୁଛୁ। ବାପା, ତମକୁ କଣ ଦେଖାଯାଉନି? ତମେ ଏଠି ଛିଡା ହେଇଛ, ଭାଇ କେମିତି ମୋ ଆୟୁଷ କମାଉଛି। ହଁ, ମୁଁ ତମର କିଏ କିଏ? ମୁଁ ତ ଗୋଟେ ଅବାଧ୍ୟ ଝିଅ।
ତୁ ଗୋଟେ ଅବାଧ୍ୟ ଝିଅ, ଅବାଧ୍ୟ ଝିଅ ତୁ। ଏ ଘରେ ତୋ ପାଇଁ ଜାଗା ନାହିଁ। ମୁଁ ତୋତେ ହାତ ଯୋଡୁଛି ଲୋ ଝିଅ।
ନାଇଁ ବାପା।
ତୋର ଏମିତି ଅବସ୍ଥାରେ ଅନ୍ତତଃ ପକ୍ଷେ ତୋ ବାପାଟା ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘରକୁ କେବେ ଆସିବୁନି, କେବେ ଆସିବୁ।
ଠିଆ ହୁଅ ବାପା, ତମକୁ ଥରେ ଆଖି ପୁରେଇ ଦେଖିବାକୁ ଦିଅ।
ଏଇ ଛବି, ଏମିତି କଣ କହୁଛୁ? ବାପା କଣ କହିଦେଲେ ବୋଲି ତାଙ୍କ କଥାକୁ ମନରେ ଧରିଛୁ?
ନାଇଁ ଲୋ ଭାଇ, ମୁଁ ଠିକ ଜାଣିପାରୁଛି ତମ ସହିତ ମୋର ଆଉ ଦେଖା ହବନି। ଆଉ ଯଦି ବି ଦେଖା ହୁଏ, ତମେ ମାନେ ମତେ ଦେଖିବ, ହେଲେ ମୁଁ ତମମାନଙ୍କୁ ଦେଖିପାରିବିନି, କାହିଁକି ନା ମୁଁ ପରା ମରି ଯାଇଥିବି।
ଏ ଛବି, ସେମିତି କହନି, ଏ ସେମିତି କହନି ଲୋ ଛବି। ତୋ ବାପ ଭାଇ ଦିଟା ମଣିଷ, ରକ୍ତ ମାଂସରେ ତିଆରି, ଏ ଲୁହା କି ଇସ୍ପାତରେ ନୁହେଁ ଲୋ। ଏଇ ଛବି, ଆଲୋ କିଏ ଫୋନ କରିଥିଲା? କୁଆଡ଼େ ଯାଉଛୁ?
ମୋ ଘରକୁ ରତନ ଫୋନ କରିଥିଲେ।
କହିଦେ ତାକୁ, ତୋର ଆଉ ସେଠିକି ଯିବା କିଛି ଦରକାର ନାହିଁ। ତୁ ଆଜିଠୁ ଏଇଠି ରହିବୁ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ବି ଉପାସ ରହିବୁ। ଆମେ ମରିଗଲେ ତୁ ଶୁଦ୍ଧି ହବୁ, ଆଉ ତୁ ମରିଗଲେ ଆମେ। ହେଲେ ତୋର ସେ ଶୈତାନ କୋଠିକୁ ଯିବା କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ।
ନାଇଁ ବାପା, ମତେ ଯିବାକୁ ହବ।
ନା, ତୁ ସେଠିକି ଜମା ଯାଇପାରିବୁନି।
ନଗଲେ ମୁଁ ତ ମରି ମରି ବଞ୍ଚିଛି, ତମେ ମାନେ ବଞ୍ଚି ଥାଉ ଥାଉ ମରିଯିବ।
କି?
ତମ ଝିଅର ଅଶ୍ଳୀଳ ଭିଡିଓ ବାହାରେ ବୁଲିବ, ଏ କଥାଟାକୁ କଣ ତମେ ମାନେ ସହିପାରିବ?
ତାମାନେ ସିଏ
ଭିଡିଓ ପଠେଇଛି ବାପା, ଆଉ କମେଣ୍ଟରେ ଲେଖିଛି, ଏ ଫଟୋଟାକୁ ତ ବାପା ଭାଇକି ଦେଖେଇବୁନି। ଏଥିପାଇଁ ମୁଁ ଦାୟୀ ବାପା, ଇଏ ଭୁଲ ବି ମୁଁ କରିଛି।
ଧିକ୍ ଧିକ୍ ତୋତେ, ଧିକ୍ ତୋ ଝିଅ ପଡ଼ିଆକୁ, ସତ ଧିକ୍ ତୋତେ, ସତ ଧିକ୍।
ମାରୁନ, ପିଲାଦିନେ ଛୋଟ ଭୁଲଟା କଲେ ମାରୁଥିଲ, ଏତେ ବଡ ଭୁଲଟାଇ କରିଛି, ମାରୁନ।
ଏଇ ବାହାର ଯା ଏଠୁ, ବାହାର ଯା ଏଠୁ।
ଯିବିନି, ଯିବିନି ମୁଁ।
କଣ ତୋ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଏ ଭାଇ, ମନେ ପକେଇଲୁ, ପିଲାଦିନେ ବାପା ଯେତେବେଳେ ମାରୁଥିଲେ ମୁଁ କାନ୍ଦୁଥିଲି, ଆଉ ତୁ ମତେ ବୁଝେଇ ଦେବାକୁ ଯାଇ କହୁଥିଲୁ।
ଏଇ ଛବି, ଜମା କାନ୍ଦନା, ମୁଁ ତତେ ଚକୋଲେଟ ଦେବି।
ବାପା, ଏ ବାପା, ମାରୁନ, ଭାଇ ପରା ମତେ ଚକୋଲେଟ ଦବ। ବାପା, ଏ ବାପା, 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 ମାରୁନ, ଭାଇ ପରା ମତେ ଚକୋଲେଟ ଦବ। ବାପା, ବାପା, ମାରୁନ, ମାର ମତେ।
ଏଇ ଛବି, କାନ୍ଦନା, ଏ ଛବି, କାନ୍ଦନା, ଏଇ ଛବି, ଜମା କାନ୍ଦନା, ମୁଁ ତତେ ଚକୋଲେଟ ଦେବି। ଚକୋଲେଟ ନେବୁ? ମୁଁ ତୋ ପାଇଁ ଚକୋଲେଟ ରଖିଛି, ଏଇ ନେ ଚକୋଲେଟ, ଏଇ ନେ। ଚକୋଲେଟଟା ନା କାଳିଆ ଭୂତ ନେଇଗଲା।
ଭାଇ ଭଉଣୀର ସମ୍ପର୍କ ମଝିରେ ଭାଗ୍ୟ ରଚିଛି ଏମିତି ଗାର। ଅସରା ସ୍ନେହରୁ ପସରା ଭିତରେ ଭରି ତ ଦେଇଛି ଦୁଃଖ ଜହର। ମନେ ପଡୁଛି ସେ ପିଲାଦିନ, ଦିନ ଯାଇଛି ରଖି ସେ ଚିହ୍ନ। ମନେ ପଡୁଛି ସେ ପିଲାଦିନ, ଦିନ ଯାଇଛି ରଖି ସେ ଚିହ୍ନ। ହେଲେ ସେଇ ଅତୀତକୁ ଫେରିବ କୁହ?
ଛବି,
କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ